ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆମର ଯେଉଁ ଦଶମର ବୋର୍ଡ଼ ପରୀକ୍ଷା ରହିଛି, ସେଇ ବୋର୍ଡ଼ ପରୀକ୍ଷାର ଢାଞ୍ଚାରେ କିଛି ପରିବର୍ତ୍ତନ କରାଯାଇଛି, ଯାହାକି ଅପଡେଟ୍ ଆସିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ। ତ ଆମର ଯେଉଁ ଦଶମର ଏକ୍ଜାମ୍ ରହିଛି, ବୋର୍ଡ଼ ପରୀକ୍ଷା ରହିଛି, ତାର ଯାହା ପ୍ରୋସେସ୍ ଥିଲା, ତାର ଯାହା ଢାଞ୍ଚା ଥିଲା, ସେଇ ଢାଞ୍ଚାରେ ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଯାଉଛି। ତ କ'ଣ କ'ଣ ପରିବର୍ତ୍ତନ ହେବ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ତା ସହିତ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ କ'ଣ ହେବ, ଏମିତି ଲାଟେଷ୍ଟ ଏଜୁକେସନାଲ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ସହିତ ଜବ୍ ଅପଡେଟ୍ର ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତା ସହିତ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ଦଶମ ଶ୍ରେଣୀର ପରୀକ୍ଷା ଢାଞ୍ଚାରେ କିଛି ପରିବର୍ତ୍ତନ କରାଯିବ। ପୂର୍ବରୁ ଯେମିତି ପୁରୁଣା ଢାଞ୍ଚାରେ ପରୀକ୍ଷା ଦେଉଥିଲେ, ଠିକ୍ ସେମିତି ପରୀକ୍ଷା ଦେବେ, କିନ୍ତୁ ପାସ୍ ବ୍ୟବସ୍ଥା ଓ ପ୍ରଶ୍ନପତ୍ର ସେଟ୍ ବ୍ୟବସ୍ଥାରେ ସାମାନ୍ୟ ପରିବର୍ତ୍ତନ କରାଯିବ। ପୂର୍ବରୁ ଯେମିତି OMR answer ସିଟ୍ର ବ୍ୟବସ୍ଥା ଥିଲା, ସେମିତି ରହିବ। ତା ସହିତ ଛାତ୍ରଛାତ୍ରୀ ପ୍ରତ୍ୟେକ ବିଷୟରେ 50 ମାର୍କର ସବଜେକ୍ଟିଭ ଏବଂ 50 ମାର୍କର ଅବଜେକ୍ଟିଭ ପରୀକ୍ଷା ଦେବେ। କିନ୍ତୁ 2019ର ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ବିଷୟରେ ପାସ୍ କରିବାକୁ ହେଲେ ଉଭୟ ସବଜେକ୍ଟିଭ ଆଣ୍ଡ ଅବଜେକ୍ଟିଭରେ ଅତି କମରେ 15 ଲେଖାଏଁ ମାର୍କ ରଖିବାକୁ ପଡ଼ିବ। ପୂର୍ବରୁ କ'ଣ ହେଉଥିଲା ନା, ଆପଣ ଯଦି 30 ମାର୍କ ରଖିଲେ ଆପଣଙ୍କୁ ପାସ୍ କରିଦିଆଯାଉଥିଲା। ମନେକର ଆପଣ ଅବଜେକ୍ଟିଭରୁ 25 ମାର୍କ ରଖିଲେ ଏବଂ ସବଜେକ୍ଟିଭରୁ 5 ମାର୍କ ରଖିଲେ, ତାହେଲେ ଆପଣ ପାସ୍ କରିଯାଉଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ମନେକର 40 ମାର୍କ ରଖିଛନ୍ତି, ସେଥିମଧ୍ୟରୁ ଅବଜେକ୍ଟିଭରୁ 30 ମାର୍କ ରଖିଛନ୍ତି ଏବଂ ସବଜେକ୍ଟିଭରୁ 10 ମାର୍କ ରଖିଛନ୍ତି, ତାହେଲେ ବର୍ତ୍ତମାନର ନିୟମ ଅନୁସାରେ ଆପଣଙ୍କୁ ପାସ୍ କରାଯିବ ନାହିଁ। କାରଣ ଆପଣଙ୍କୁ ସବଜେକ୍ଟିଭରେ 15 ମାର୍କ ରଖିବାର ଥିଲା, କିନ୍ତୁ ଆପଣ ରଖିନାହାନ୍ତି। ଅର୍ଥାତ୍ ପୂର୍ବ ଭଳି ମୋଟ 30 ନମ୍ବର ରଖିବା ବଦଳରେ ଉଭୟ ଦୀର୍ଘ ଓ ସଂକ୍ଷିପ୍ତ ବିଭାଗରେ ଅତି କମରେ ଆପଣଙ୍କୁ 15 ନମ୍ବର ରଖିବାକୁ ପଡ଼ିବ। ସେହିପରି ପୂର୍ବରୁ ପ୍ରତ୍ୟେକ ବିଷୟର ତିନୋଟି ଲେଖାଏଁ ସେଟ୍ର ପ୍ରଶ୍ନପତ୍ର ରହୁଥିଲା, କିନ୍ତୁ 2019 ମାଟ୍ରିକ ପରୀକ୍ଷାରେ ଚାରୋଟି ସେଟ୍ର ପ୍ରଶ୍ନପତ୍ର ରହିବ। ତ କୋଶ୍ଚିନ୍ ସମାନ ରହିବ, କିନ୍ତୁ ଆପଣଙ୍କର ଯେଉଁ କ୍ରମିକ ନମ୍ବର, ସିରିଏଲ୍ ନମ୍ବରର କୋଶ୍ଚିନ୍ର ରହିଛି, ସେଗୁଡ଼ାକ ସବୁ ଅଲଗା ଅଲଗା ରହିବ। କିନ୍ତୁ ଆସନ୍ତା 2020 ମାଟ୍ରିକ ପରୀକ୍ଷାରେ OMR ବ୍ୟବସ୍ଥାକୁ ଉଠାଇ ଦିଆଯିବ। ଯେମିତି ଆମର CBSE ଢାଞ୍ଚାରେ ଏକ୍ଜାମ୍ ହେଉଛି, ସେଇ ଢାଞ୍ଚାରେ ଆପଣଙ୍କର କୋଶ୍ଚିନ୍ ଆସିବ। ଯେମିତି CBSE ପାଇଁ ସବଜେକ୍ଟିଭ ରହୁଛି 70 ମାର୍କ ଏବଂ ଅବଜେକ୍ଟିଭ ରହୁଛି 30 ମାର୍କ, ତ ସେଇ ଢାଞ୍ଚାରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଏଇ ସୂଚନା ବର୍ତ୍ତମାନ ଆମର ଆସିଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତରଫରୁ। ବର୍ତ୍ତମାନ ତାଙ୍କର ଆୟୋଜିତ ଏକ ସମ୍ମିଳନୀରେ ସେ ବର୍ତ୍ତମାନ ସୂଚନା ଦେଇସାରିଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଫଳରେ ସମସ୍ତେ ଏଇ ଏକ୍ଜାମର ନୂଆ ଢାଞ୍ଚା ବିଷୟରେ ଜାଣିପାରିବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଏଜୁକେସନାଲ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ସହିତ ଜବ୍ ଅପଡ଼େଟ୍ର ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।